ସ୍ୱାଗତ। ସିବିଏସସି ପ୍ରଶ୍ନପତ୍ର ଲିକ ଘଟଣାରେ ସିବିଏସସି ଅଫିସ ଘେରିଲେ ଛାତ୍ରଛାତ୍ରୀ। ଛାତ୍ରଛାତ୍ରୀଙ୍କ ସହ ଅଭିଭାବକମାନେ ମଧ୍ୟ ସିବିଏସସି ଅଫିସ ଘେରିଛନ୍ତି। ପୁନଃ ପରୀକ୍ଷା ନିଷ୍ପତ୍ତିକୁ ବିରୋଧ କରି ଘେରାଉ କରାଯାଇଛି। ଦଶମ ଶ୍ରେଣୀ ଗଣିତ ଏବଂ ଦ୍ୱାଦଶ ଶ୍ରେଣୀର ଇକୋନୋମିକ୍ସ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ହୋଇଥିଲା। ତେଣୁ ପୁଣି ଥରେ ପରୀକ୍ଷା ପାଇଁ ଗତକାଲି ସିବିଏସସି କର୍ତ୍ତୃପକ୍ଷ ଘୋଷଣା କରିଥିଲେ। ଏହାକୁ ବିରୋଧ କରି ଛାତ୍ରଛାତ୍ରୀଙ୍କ ସହ ଓଡ଼ିଶା ଅଭିଭାବକ ସଂଘ, ଏଆଇଡିଏସ୍ଓ, ବିଜୁ ଛାତ୍ର ଜନତା ଦଳର କର୍ମକର୍ତ୍ତା ସିବିଏସସି ଅଫିସ ଘେରାଉ କରିଛନ୍ତି। ସିବିଏସସି ଅଫିସ ନିକଟରେ ରହିଛନ୍ତି ଆମ ପ୍ରତିନିଧି ଆଲୋକ ପ୍ରଧାନ। ଆଲୋକ, କଣ ବର୍ତ୍ତମାନ ଦାବି କରାଯାଉଛି, କଣ କରାଯିବା ଦରକାର ସେମାନେ କହୁଛନ୍ତି?
ଦେଖନ୍ତୁ ମନୋଜ, ଯେଭଳି ଭାବେ ସିବିଏସ୍ଇର ଯେଉଁ ପ୍ରଶ୍ନପତ୍ର ଲିକ୍ ଏବଂ ପରୀକ୍ଷା ପୁନଃ ନେଇ ଯେଉଁ ସିବିଏସ୍ଇ ପକ୍ଷରୁ କୁହାଯାଇଛି, ତାକୁ ବିରୋଧ କରି ଭୁବନେଶ୍ୱର ନୀଳାଦ୍ରି ବିହାର ଅଞ୍ଚଳରେ ଥିବା ସିବିଏସ୍ଇର ରିଜିଅନ୍ ଅଫିସ ଅଞ୍ଚଳରେ ବିଜୁ ଛାତ୍ର ଜନତା ଠାରୁ ଆରମ୍ଭ କରି ଏଆଇଡିଏସ୍ଓ ଏବଂ ଓଡ଼ିଶା ଅଭିଭାବକ ମଞ୍ଚ ପକ୍ଷରୁ ବିକ୍ଷୋଭ କରାଯାଇଛି ଏବଂ ସେ ତାର ପ୍ରତିବାଦ କରିଛନ୍ତି। ଏବଂ ସିବିଏସ୍ଇ ପ୍ରଶ୍ନପତ୍ର ଲିକ୍ ଘଟଣା କାହା ଇଚ୍ଛାରେ ଏବଂ ଯେଉଁ ରହିଛି ପ୍ରକାଶ ଜାଭଡେକର ମନ୍ତ୍ରୀ ରହିଛନ୍ତି, ତାକୁ ମଧ୍ୟ ସେ ବିରୋଧ କରିଛନ୍ତି। ଏବଂ ଦେଖିପାରୁଥିବେ ଭୁବନେଶ୍ୱର ଏ ହେଉଛି ସିବିଏସ୍ଇ ଆରଓ ଅଫିସ, ବିଜୁ ଛାତ୍ର ଜନତାର ସଭାପତି ଅଛନ୍ତି। କଣ କହିବେ ଆପଣ, କଣ ଦାବି କରୁଛନ୍ତି?
ଶୁଣନ୍ତୁ, ଯେଉଁଭଳି ଭାବରେ ପ୍ରଶ୍ନପତ୍ର ଲିକ୍ ଘଟଣା ସାମ୍ନାକୁ ଆସିଛି, ଏହାକୁ ବିଜୁ ଛାତ୍ର ଜନତା ଦଳ ଦୃଢ଼ ହସ୍ତରେ ନିନ୍ଦା କରୁଛି ଏବଂ ଏହା ଏକ ସମ୍ବେଦନଶୀଳ ପ୍ରସଙ୍ଗ, ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ସହିତ ଯୋଡ଼ି ହୋଇଥିବା ପ୍ରସଙ୍ଗ। ଏହାକୁ ବିଜୁ ଛାତ୍ର ଜନତା ଦଳ ଆଜି ରାଜରାସ୍ତାକୁ ଓହ୍ଲାଇଛି। ଯେ ପର୍ଯ୍ୟନ୍ତ ଏ ଘଟଣାର ସତ୍ୟାସତ୍ୟ ପଦାକୁ ନ ଆସିଛି ଏବଂ ଯେଉଁମାନେ ଦୋଷୀ ତାଙ୍କ ବିରୁଦ୍ଧରେ ଯଦି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଇଛି ଏବଂ ପିଲାଙ୍କର ଭବିଷ୍ୟତ ସହିତ ଖେଳ ଖେଳିବା ଯଦି ବନ୍ଦ ନ କରାଯାଇଛି, ତାହେଲେ ଏ ଆନ୍ଦୋଳନକୁ ଆହୁରି ତୀବ୍ରରୁ ତୀବ୍ରତର କରାଯିବ।
ଆପଣ ମଧ୍ୟ ସାମିଲ ହୋଇଛନ୍ତି। କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ପ୍ରକାଶ ଜାଭଡେକର ମଧ୍ୟ ଆପଣ ଇସ୍ତଫା ଦାବି କରୁଛନ୍ତି, କଣ କହିବେ ତାକୁ ନେଇ?
ପ୍ରଧାନମନ୍ତ୍ରୀ ମୋଦି ମନ କି ବାତରେ କହିଥିଲେ ଯେ ପିଲାମାନେ ପରୀକ୍ଷା ପୂର୍ବରୁ ଚାପମୁକ୍ତ ହେଇକି ରୁହନ୍ତୁ ଏବଂ ପରୀକ୍ଷାକୁ ଗୋଟେ ଉତ୍ସବ ଭଳିଆ ଦେଖନ୍ତୁ। ଆଜି ଉତ୍ସବ ଅବସାଦରେ ପରିଣତ ହେଇଛି, ଫେଷ୍ଟିଭାଲ ଆଜି ଫ୍ୟୁନେରାଲରେ ପରିଣତ ହେଇଛି। ସେଥିପାଇଁ କି ଆମେ କହୁଛୁ, ଯୋଉମାନେ ଏଭଳିକା ଘଟଣାରେ ସମ୍ପୃକ୍ତ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ମାନବ ସମ୍ବଳ ବିକାଶ ବିଭାଗ ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛି ଏବଂ ତାର ମନ୍ତ୍ରୀ ତୁରନ୍ତ ଷ୍ଟେପ୍ ଡାଉନ କରନ୍ତୁ। ଏବଂ ପିଲାମାନେ ଆଜି ଭୟଭୀତ, ଆତଙ୍କିତ ଏବଂ ପ୍ରଚଣ୍ଡ ମାତ୍ରାରେ କ୍ରୋଧିତ ଏବଂ ସେଥିପାଇଁ କି ସେମାନେ ଦାବି କରୁଛନ୍ତି ଯେ ଯୋଉ ଜୋନରେ ସେଠି ପ୍ରଶ୍ନପତ୍ର ଲିକ୍ ହେଇଛି, ସେଇ ଜୋନରେ ରିଟେଷ୍ଟ ହଉ, କିନ୍ତୁ ସମଗ୍ର ଭାରତବର୍ଷରେ ନ ହଉ।
ନିଶ୍ଚୟ ଭାବରେ ଯାହା କହୁଛନ୍ତି ବିଜୁ ଛାତ୍ର ଜନତାର କର୍ମକର୍ତ୍ତା ଯାହା କହୁଛନ୍ତି, ଯେଉଁ ଜୋନ୍ରେ ପରୀକ୍ଷାର ଯେଉଁ ପ୍ରଶ୍ନପତ୍ର ଲିକ୍ ହେଇଛି ସେଇ ଜୋନ୍ରେ ପରୀକ୍ଷା କରାଯାଉ, କିନ୍ତୁ ଓଡ଼ିଶା ରିଜନ ଯେଉଁ ରହିଛି ଛତିଶଗଡ଼, ୱେଷ୍ଟବେଙ୍ଗଲ ଏବଂ ଯେଉଁ ଓଡ଼ିଶା ରିଜନକୁ ନେଇ ରିଜନ ଅଫିସ ହେଇଛି ସେଇଠି ପରୀକ୍ଷା ନ ହଉ। ଏ ହେଉଛି ଦେଖିପାରୁଥିବେ ପୁଣି କିଭଳି ଏଆଇଡିଏସ୍ଓ ଛାତ୍ର ସଂଗଠନ ପକ୍ଷରୁ ମଧ୍ୟ ଛାତ୍ର ସଂଗଠନ ମଧ୍ୟ ଭୁବନେଶ୍ୱର ରିଜିଅନ ଅଫିସ ସମ୍ମୁଖରେ ସେମାନେ ପ୍ରତିବାଦ କରୁଛନ୍ତି ଏବଂ ତାର ପ୍ରତିବାଦ କରିବା ସହିତ ମଧ୍ୟ ତାଙ୍କ କର୍ମକର୍ତ୍ତା କଣ କହିବେ, ଆପଣ ଦାବି କଣ କରୁଛନ୍ତି?
ଅବିଳମ୍ବେ ଯେଉଁମାନେ ଏହି ପ୍ରଶ୍ନପତ୍ର ଲିକ୍ରେ ସମ୍ପୃକ୍ତ ତାଙ୍କୁ କଠୋର ଶାସ୍ତି ଦିଆଯାଉ ଏବଂ ଛାତ୍ରଛାତ୍ରୀମାନଙ୍କ ଉପରେ କୌଣସି ଆର୍ଥିକ ଦାୟିତ୍ୱ ବୋଝ ଲଦି ନ ଦିଆଯାଉ ଏବଂ ସରକାର କମିଟି ଗଠନ କରି ଛାତ୍ର ଶିକ୍ଷକ ବୁଦ୍ଧିଜୀବୀମାନଙ୍କ କମିଟି ଗଠନ କରି ଆର ସମାଧାନ କରନ୍ତୁ ଏବଂ କୌଣସି ପରିସ୍ଥିତିରେ କର୍ପୋରେଟ ସ୍ୱାର୍ଥ ରକ୍ଷା କରିବା ପାଇଁ କୌଣସି ନୀତି ଆମେ ମାନି ନେବୁ ନାହିଁ।
ଆପଣ କଣ କହିବେ, ସିବିଏସ୍ଇ ଯେଉଁ ପ୍ରଶ୍ନପତ୍ରକୁ ନେଇ ଲିକ୍ ହେଇଛି, ବର୍ତ୍ତମାନ ପ୍ରକାଶ ଜାଭଡେକର ଇସ୍ତଫା ମଧ୍ୟ ଦାବି କରୁଛନ୍ତି, ପରୀକ୍ଷା ରହିଛି ତାକୁ ଆଉ ଥରେ କରାଯିବ, ନିଶ୍ଚୟ ଛାତ୍ରଛାତ୍ରୀ ଭୟଭୀତ ରହିଛନ୍ତି।
ନିଶ୍ଚିତ ଭାବରେ ଏଇଟା ପ୍ଲାନଫୁଲି ଚକ୍ରାନ୍ତ କରିକି କରାଯାଇଛି, ଯେମିତିକି ସିବିଏସଇ ବୋର୍ଡକୁ ପ୍ରାଇଭେଟାଇଜ କରାଯାଉ ଏବଂ କର୍ପୋରେଟ ହାଉସ ସ୍ୱାର୍ଥରେ ଏସବୁ କରାଯାଉଛି ବୋଲି ସ୍ପଷ୍ଟ ଜଣାପଡୁଛି।
ନିଶ୍ଚୟ ଭାବରେ ମନ ଦେଖିପାରୁଥିବେ କିଭଳି ଭୁବନେଶ୍ୱର ସିବିଏସ୍ଇ ଯେଉଁ ରହିଛି ଆର ରିଜିଅନ ଅଫିସ ଅଞ୍ଚଳ ରହିଛି, ସେଠି ମଧ୍ୟ ପୋଲିସ ଛାଉଣି ହେଇଛନ୍ତି ଏବଂ ତାହାକୁ ଲୋକଙ୍କ ମଧ୍ୟରେ ଯେଉଁ ରହିଛି ଛାତ୍ରଛାତ୍ରୀ ରହିଛନ୍ତି, ରାଜ୍ୟର ବିଭିନ୍ନ ଛାତ୍ରଛାତ୍ରୀ ତା ଦ୍ୱାରା ପ୍ରଭାବିତ ହେବେ ଏବଂ ଛାତ୍ରଛାତ୍ରୀ ମଧ୍ୟ ଚାପରେ ରହିଛନ୍ତି। ସେ ନେଇ ମଧ୍ୟ ଭୁବନେଶ୍ୱର ଅଞ୍ଚଳ ଯେଉଁ ସିବିଏସ୍ଇ ଅଫିସ ଅଞ୍ଚଳରେ ମଧ୍ୟ ପୋଲିସ ଛାଉଣି କରାଯାଇଛି ଏବଂ ଯେଉଁ ରହିଛନ୍ତି ବିଜୁ ଛାତ୍ର ଜନତାର କର୍ମୀମାନେ ରହିଛନ୍ତି ଏବଂ ସେ ପୋଲିସ ଭିତରକୁ ଧସେଇ ପଶିବା ମଧ୍ୟ ଚେଷ୍ଟା କରୁଛନ୍ତି। ଦେଖିପାରୁଥିବେ ଦୃଶ୍ୟ, ଏ ହେଉଛି ଭୁବନେଶ୍ୱର ସିବିଏସ୍ଇ ଆରଓ ଅଫିସର ଦୃଶ୍ୟ, ଯେଉଁ ପ୍ରକାଶ ଜାଭଡେକର କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ପ୍ରକାଶ ଜାଭଡେକରଙ୍କ ଇସ୍ତଫା ଦାବି କରିଛନ୍ତି, ତାହାକୁ ପ୍ରତିବାଦ କରି ଯେଉଁ ପରୀକ୍ଷା ପୁନଃ ମୂଲ୍ୟ ଯେଉଁ ପରୀକ୍ଷା କରାଯିବ ତାକୁ ନେଇ ମଧ୍ୟ ସେ ବିରୋଧ କରିଛନ୍ତି। ଭୁବନେଶ୍ୱର ସିବିଏସ୍ଇ ଆରଓ ଅଫିସ ଅଞ୍ଚଳକୁ କର୍ମୀମାନେ ଯେଉଁ ବିଜୁ ଛାତ୍ର ଜନତା ଦଳର ଯେଉଁ ରହିଛନ୍ତି କର୍ମୀମାନେ ତାକୁ ମଧ୍ୟ ବିରୋଧ କରୁଛନ୍ତି ଏବଂ ଭିତରୁ ମଧ୍ୟ ଧସେଇ ପଶିବା ପାଇଁ ଚେଷ୍ଟା କରୁଛନ୍ତି, ତା ସହିତ ମଧ୍ୟ ବିରୋଧ କରୁଛନ୍ତି।
ଏବଂ ଏହାକୁ ପ୍ରତିବାଦ କରିବା ପାଇଁ ମଧ୍ୟ ଲୋକଙ୍କ ମଧ୍ୟରେ ଗହଳି ଦେଖିଛି। ଯେଭଳି ଭାବେ ଛାତ୍ର ଯୋଉ ଦିଲ୍ଲୀରେ ପ୍ରଶ୍ନପତ୍ର ଲିକ୍ ଘଟଣା ହେଇଛି, କିନ୍ତୁ ଦିଲ୍ଲୀରେ ହେଇଥିବା ଯୋଗୁଁ ଓଡ଼ିଶାର ଛାତ୍ରଛାତ୍ରୀ ପ୍ରଭାବିତ କାହିଁକି ହେବେ, ତାକୁ ମଧ୍ୟ କହିଛନ୍ତି। ଆମ ସହିତ ଅଛନ୍ତି ଓଡ଼ିଶା ଅଭିଭାବକ ମଞ୍ଚର ଆବାହକ ଅଛନ୍ତି ସୁଦର୍ଶନ ଦାସ। କଣ କହିବେ ସାର୍, ଏଇ ଯୋଉ ପ୍ରଶ୍ନପତ୍ର ଲିକ୍ ହେଇଛି ତାକୁ ନେଇ ଓଡ଼ିଶା ଛାତ୍ରଛାତ୍ରୀ ପ୍ରଭାବିତ ହେବେ?
ଦେଖନ୍ତୁ, ଏ ଯୋଉ 10th ଏବଂ 12thର ଯୋଉ ପରୀକ୍ଷା ପତ୍ରରେ ପ୍ରଶ୍ନପତ୍ରରେ ଯୋଉ ବିଭ୍ରାଟ ହେଇଛି, ଯୋଉ ଲିକ୍ ହେଇଛି, ୟାକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ ଏବଂ ଅଭିଭାବକ ମହାସଂଘ ପକ୍ଷରୁ ଆମେ କହିବାକୁ ଚାହୁଁ ଯେ ଦିଲ୍ଲୀରେ ଯୋଉ ପରିପ୍ରେକ୍ଷୀରେ, ଯୋଉ ସିଚୁଏସନରେ ପ୍ରଶ୍ନପତ୍ର ଲିକ୍ ହେଇଛି, ତାର କୌଣସି ପ୍ରଭାବ ସମଗ୍ର ଭାରତବର୍ଷରେ ନାହିଁ। ସେଇ ଦୃଷ୍ଟିରୁ
କହିପାରିବା ତ ଯୋଉ ଦିଲ୍ଲୀରେ ପ୍ରଶ୍ନପତ୍ର ଲିକ୍ ହେଇଛି ବୋଲି କହୁଛନ୍ତି, କିନ୍ତୁ ପ୍ରଶ୍ନପତ୍ର ଦିଲ୍ଲୀର ରିଜିୟନର ଛାତ୍ରଛାତ୍ରୀ ଅବସ୍ଥିତ କିନ୍ତୁ ଓଡ଼ିଶା ରିଜିୟନର ଛାତ୍ରଛାତ୍ରୀ ଅଛନ୍ତି, ବିଶେଷ କରି ୱେଷ୍ଟବେଙ୍ଗଲ, ଛତିଶଗଡ଼, ଓଡ଼ିଶା, ଏଇ ଛାତ୍ରଛାତ୍ରୀ କାହିଁକି ହଇରାଣ ପାଇବେ?
ସେ କଥା ଆମେ କହିବାକୁ ଚାହୁଁଛୁ, କୌଣସି କାରଣ ନାହିଁ ଯେ ଭୁବନେଶ୍ୱର ରିଜନ ବା ଭାରତବର୍ଷର ଅନ୍ୟ ରିଜନ ମାନଙ୍କରେ ଇଏ ପରୀକ୍ଷା ବାତିଲ ହେବ, ଆଉ ଥରେ ରି ଏକ୍ଜାମିନେସନ ହେବ।
ନିଶ୍ଚୟ ଭାବରେ ନିଶ୍ଚୟ ମନୋଜ, ଦେଖନ୍ତୁ ଯେଭଳି ଭାବେ Bhubaneswar region CBSE, Central Board of Secondary Education ଯୋଉ ରିଜିୟନ ଅଫିସ ଅଛି, ତିନିଟି ରାଜ୍ୟକୁ ନେଇ ରିଜିୟନ ଅଫିସ କରାଯାଇଛି।
କୌଣସି ଆବଶ୍ୟକତା ନାହିଁ।
ସେ ରିଜିୟନ ଅଫିସ ସମ୍ମୁଖରେ ବର୍ତ୍ତମାନ ବିଜୁ ଛାତ୍ର ଜନତା ଦଳଠାରୁ ଆରମ୍ଭ କରି ଏଆଇଡିଏସ୍ଓ, ଏହା ସହିତ ଓଡ଼ିଶା ଅଭିଭାବକ ମଞ୍ଚ ନାଇଁ।
ନିହାତି ରୂପେ ସିଧାସଳଖ ଆଲୋକ ପ୍ରଧାନ ଆମ ପ୍ରତିନିଧି ଯେଭଳି ସୂଚନା ଦେଉଥିଲେ ଯେ ବର୍ତ୍ତମାନ ସିବିଏସ୍ଇର ଯେଉଁ ଅଫିସ ରହିଛି ଭୁବନେଶ୍ୱରରେ, ସେଠି ଏଆଇଡିଏସ୍ଓ, ବିଜୁ ଛାତ୍ର ଜନତା ଦଳ ଏବଂ ଅଭିଭାବକ ମଞ୍ଚ ପକ୍ଷରୁ ଧାରଣା ଦିଆଯାଇଛି ଏବଂ ସିଧାସଳଖ ଭାବେ ଏଇ ଯେଉଁ ଧସେଇ ପଶିଛନ୍ତି ସମସ୍ତେ ଏବଂ ଗେଟ୍ ଖୋଲି ଭିତରକୁ ପ୍ରବେଶ କରିଛନ୍ତି ଏବଂ ସେଠି କଡ଼ା ପୋଲିସ ପହରା ରହିଛି, ତ କିନ୍ତୁ ତଥାପି
ମାନେ ଏବଂ ଛାତ୍ରମାନେ ଏବଂ ଯେଉଁ ସିବିଏସ୍ଇକୁ ସେମାନେ ନିନ୍ଦା କରୁଛନ୍ତି ଯେ ସିବିଏସ୍ଇକୁ ନିନ୍ଦା କରିବା ସହିତ ମଧ୍ୟ ଦେଖିପାରୁଥିବେ କିଭଳି ଦୃଶ୍ୟ। ସିବିଏସ୍ଇ ଏ ହେଉଛି ଭୁବନେଶ୍ୱର ନୀଳାଦ୍ରି ବିହାର ଅଞ୍ଚଳରେ ଥିବା ସିବିଏସ୍ଇର ଆରଓ ଅଫିସ, ଯେଉଁଠିକି ଛାତ୍ରଛାତ୍ରୀଙ୍କ ଭାଗ୍ୟ ଭବିଷ୍ୟତ ସହ ସିବିଏସ୍ଇ କର୍ତ୍ତୃପକ୍ଷ ଖେଳିଥିବା ନେଇ ସେମାନେ ଅଭିଯୋଗ କରୁଛନ୍ତି ଏବଂ ସିବିଏସ୍ଇ ଅଫିସ ଭିତରକୁ ସେମାନେ ଧସେଇ ପଶୁଛନ୍ତି। କାହିଁକି ନା ଯେହେତୁ ଓଡ଼ିଶାର ଏବଂ ଯେଉଁ ଛାତ୍ରଛାତ୍ରୀ ରହିଛନ୍ତି, ଯେଉଁ ପୁନଃ ପରୀକ୍ଷା କରାଯାଏ ତାହେଲେ ଛାତ୍ରଛାତ୍ରୀମାନେ ମଧ୍ୟ ନିଶ୍ଚୟ ଭାବେ ଅସୁବିଧାର ସମ୍ମୁଖୀନ ହେବେ। ଏଟାକୁ ବିରୋଧ କରି ସେମାନେ ବିଜୁ ଛାତ୍ର ଜନତାର କର୍ମୀ ଏବଂ ତା ସହିତ କର୍ମୀମାନେ ମଧ୍ୟ ଭୁବନେଶ୍ୱର ଆରଓ ଅଫିସ ସମ୍ମୁଖରେ ଧାରଣା ଦେଇଛନ୍ତି। ଏହା ସହିତ AIDSO, All India AIDSO, Odisha ଅଭିଭାବକ ମଞ୍ଚ ସମସ୍ତେ ସାମିଲ ହେଇଛନ୍ତି। କାହିଁକି ନା ଯେଉଁ ଛାତ୍ରଛାତ୍ରୀମାନଙ୍କର ଭାଗ୍ୟ ଭବିଷ୍ୟତ କଥା କୁହାଯାଉଛି, ନିଶ୍ଚୟ ଭାବରେ ଏ ଯୋଉ ଦୃଶ୍ୟ ଦେଖିପାରୁଥିବେ କିଭଳି ସେ ଘୋର ପ୍ରତିବାଦ କରିଛନ୍ତି।